ଶୁଭ ଦୀପାବଳି ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ଅଗ୍ନିଶମ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ଆଲୋକର ପର୍ବ ପାଳିବାକୁ ନିଜ ପରିବାର ସହିତ ପାଳନ କରନ୍ତୁ। ସତର୍କତାର ସହ ଦୀପାବଳି ପାଳିବାକୁ ସମଗ୍ର ଓଡ଼ିଶାବାସୀଙ୍କୁ ସେ ଅନୁରୋଧ କରିଛନ୍ତି।
ଦୀପାବଳି ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆନନ୍ଦ ଉଲ୍ଲାସର ସହିତ ଦୀପାବଳି ପାଳନ କରନ୍ତୁ, ପରିବାର ସହିତ, ବନ୍ଧୁମାନଙ୍କ ସହିତ ଉପଭୋଗ କରନ୍ତୁ। ଆମେ ମଧ୍ୟ ସତର୍କ ରହିବୁ। ଦୀପାବଳି ପାଇଁ ଆମର କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବେ ମୁତୟନ ରହିବେ। ତା ସାଥିରେ ସାଥିରେ ଆପଣମାନଙ୍କୁ ଆମେ କେତେକ ପରାମର୍ଶ ଦେଉଛୁ, କାରଣ ଅନ୍ୟ ବର୍ଷମାନଙ୍କରେ ଆମେ ଦେଖିଛୁ ଯେ ଯେଉଁଠି ବାଣ ବିକ୍ରି ହେଉଛି ବା ଷ୍ଟୋରେଜ୍ ଯେଉଁଠି ହେଉଛି, ସେ ଜାଗାମାନଙ୍କରେ ଦୁର୍ଘଟଣା ହେଉଛି। ଆମକୁ ଯେଉଁଠି ଲୋକମାନେ ଅନୁମତି ନେଇଛନ୍ତି, ନୋ ଅବଜେକ୍ସନ୍ ନେଇଛନ୍ତି, ସେଠି ଆମେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରିଛୁ ଯେମିତି କୌଣସି ଦୁର୍ଘଟଣା ହେବ ନାହିଁ ବା ଯଦି ଦୁର୍ଘଟଣା ଘଟିଲା ତାକୁ ସାଙ୍ଗେ ସାଙ୍ଗେ ନିୟନ୍ତ୍ରଣ କରିହେବ, କୌଣସି ଧନଜୀବନର କ୍ଷତି ଘଟିବ ନାହିଁ। ଏହାଛଡ଼ା ଆପଣମାନେ ଯେତେବେଳେ ବାଣ ଫୁଟାଉଛନ୍ତି, ବିଶେଷ କରି ଯେଉଁଗୁଡ଼ାକ ଦୂରକୁ ଯାଏ ଯେମିତି ରକେଟ୍, ସେଗୁଡ଼ିକ ବାଣ ଫୁଟାଇଲା ବେଳେ ସବୁବେଳେ ଆମେ ଆପଣମାନଙ୍କୁ ଅନୁରୋଧ କରିବୁ ଖୋଲା ଜାଗାରେ କରନ୍ତୁ, ଦୁଆରେ କରନ୍ତୁ, ଯାହାଦ୍ୱାରା ଦୁର୍ଘଟଣାର ଆଶଙ୍କା କମିବ। ଛୋଟ ପିଲାମାନେ ଯେତେବେଳେ ବାଣ ଫୁଟାଉଛନ୍ତି, ଉପଭୋଗ କରୁଛନ୍ତି, ତାଙ୍କ ପାଖରେ ଆପଣମାନେ ଉପସ୍ଥିତ ରୁହନ୍ତୁ, ପାଖରେ କିଛି ପାଣି ରଖନ୍ତୁ, କିଛି ବାଲି ରଖନ୍ତୁ ଏବଂ ଯଦି କୌଣସି ଦୁର୍ଘଟଣା ଘଟେ ସାଙ୍ଗେ ସାଙ୍ଗେ ଆମମାନଙ୍କର ସହଯୋଗ ନିଅନ୍ତୁ, ଡାକ୍ତରଖାନାକୁ ଲୋକଙ୍କୁ ନେଇକି ଯାଆନ୍ତୁ। କିନ୍ତୁ ଆମେ ଆଶା କରୁଛୁ ଆପଣମାନେ ଯଦି ଟିକିଏ ସତର୍କ ରହିବେ ତାହେଲେ କୌଣସି ଦୁର୍ଘଟଣା ଘଟିବ ନାହିଁ। ଆସନ୍ତୁ ଉଦ୍ୟମ କରିବା, ସୁରକ୍ଷାର ସହିତ ଆନନ୍ଦର ସହିତ ଆମେ ଏଥରର ଦୀପାବଳିକୁ ଉପଭୋଗ କରିବା।